ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣମୀ ପାଇଁ ମୁଁ ହେଇଗଲି ରେଡ଼ି। ଦୁଇ ଭାଇଙ୍କ ହାତରେ ଯିବି ରାକ୍ଷୀ ବାନ୍ଧିବାକୁ। ତ ଗୋଟେ ଭାଇ ଅଛି ଭଉଣୀ ଘରେ, ଆଉ ଜଣେ ଅଛି ମାମୁଁ ଘରେ। ତ ଚାଲନ୍ତୁ ଯିବା। ଭଉଣୀ ଘରେ ଆସି ଆମେ ଫାଷ୍ଟ ପହଞ୍ଚିଗଲୁ। ଭଉଣୀ ରାକ୍ଷୀ ବାନ୍ଧୁଥିଲା। ସିଏ ବାନ୍ଧି ସାରିଲା ପରେ ମୋ ପାଳି, ମୁଁ ଯେହେତୁ ସାନ। ତ ଦେଖନ୍ତୁ, ଥାଳିରେ ଆମର ରେଡ଼ି ହେଇଯାଇଛି ରାକ୍ଷୀ ଥାଳି। ଭାଇର ରାକ୍ଷୀ ବନ୍ଧା ସରିଲେ ସେ ତାର ଘରକୁ ରିଟର୍ଣ୍ଣ ପଳେଇବ। ତ ଏଠି ଆମେ ପଳେଇ ଆସିଲୁ। ମୋ ହଜବେଣ୍ଡଙ୍କର ବି ଡ୍ୟୁଟି ଥିଲା, ତ ସେଥିପାଇଁକି ସିଏ ମୋତେ ଛାଡ଼ି ଦେଇକି ସିଏ ତାଙ୍କର ପଳେଇବେ ଡ୍ୟୁଟି। ଆଉ ମୁଁ ମୋର ରାକ୍ଷୀ ବାନ୍ଧି ସାରିକି, ମୁଁ ମୋର ଖାଇ ପିଇ ସାରି ଯାଇକି ଯିବି ଆଫ୍ଟରନୁନ୍କୁ। ତ ଚାଲନ୍ତୁ, ଏଠି ଭାଇର ମୁଁ ବନ୍ଦାପନା କରି ହୁଳୁହୁଳି ପକାଇ ରାକ୍ଷୀଟା ଭଲସେ ବାନ୍ଧିଲି। ତ ଚାଲନ୍ତୁ, ତାପରେ କୁଆଡ଼େ ଯିବୁ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓକୁ ଫଲୋ କରିନିଅନ୍ତୁ ମୋ ସାଗରିକା ମିଶ୍ର ପେଜ୍କୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା। ରାକ୍ଷୀବନ୍ଧା ଭିତରେ ଆମର ଅନେକ ଭିଡ଼ିଓ ଆଉ ସର୍ଟସ୍ ସବୁ ହେଇଯାଇଥିଲା, ରିଲ୍ସ ସବୁ କରିଦେଇଥିଲୁ। ଭାଇକି ଫାଇନାଲି ମିଠାଟା ଖୋଇ ରାକ୍ଷୀଟା ବନ୍ଧା କମ୍ପ୍ଲିଟ୍ କରିଦେଲି। ତ ଦେଖନ୍ତୁ, ଆମ ରାକ୍ଷୀ ବନ୍ଧା ସରିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାଇ ହାତରେ, ଗୋଟେ ଭାଇ ହାତରେ ରାକ୍ଷୀ ବାନ୍ଧି ସାରି ଚାଲୁ ଆଉ ଗୋଟେ ଭାଇ ପାଖକୁ। ଆଉ ସାର୍ ଗାଡ଼ି ବାହାର କରିଥିଲେ, ତ ଆମେ ରେଡ଼ି ହେଉଥିଲୁ। ଆଉ ଏବେ ଚାଲିଲୁ ଆମେ ମାଇଁଙ୍କ ଘରକୁ। ଆଉ ଆଜି ଯେହେତୁ ରୋଷେଇବାସ କରିବାର କିଛି ନଥିଲା, ମନଟା ବହୁତ ଖୁସି ଥିଲା। ଆଉ ସକାଳ ଟିଫିନ୍ ବି ଆଜି ଆମର ସେଇଠି ଥିଲା। ତ ପୁଅ ପାଇଁକି, ପୁଅକୁ ବାସ୍ ଟିକେ ଖୋଇ ଦେଇକି ନେଇଯାଇଥିଲି। ସେଠି ଗଲେ ସିଏ ଖିଆପିଆ କରିବ ଆଉ ଆମର ବି ଟେନସନ୍ ନାହିଁ। ସେଠି ମାଉସୀ, ତା ଝିଅ ସମସ୍ତେ ଆସିଥିବେ, ତ ଗୋଟେ ଆମର ଗେଟ୍ ଟୁଗେଦର୍ ହେଇଯିବ, ବଢ଼ିଆ ଲାଗିବ, ସମସ୍ତଙ୍କ ସହିତ ଦେଖାହେବ। ଆଜି ପାଗଟା ବି ବହୁତ ବଢ଼ିଆ ଦେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭ୍ୟୁ। ଆଉ ଆମେ ଚାଲିଲୁ। ଚାଲନ୍ତୁ ଯିବା ମାଇଁଙ୍କ ଘରକୁ। ମାଇଁଙ୍କ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ପଡ଼ିଛି।
ଏଇ ସେଇ ଦୋକାନ, ଏଇ ବ୍ୟାଗ।
ଚକୋଲେଟ୍ ଦେବେ।
ଚାଲ ଚାଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚକୋଲେଟ୍ ଦୁଇଟା କିଣିକିନା ନେଇ ଆସିଲି। ମାଉସୀର ଝିଅ ବି ଅଛି, ତା ପାଇଁକି। ଆଉ ଆମେ ଆସି ମାଇଁଙ୍କ ଘରେ ଫାଇନାଲି ପହଞ୍ଚିଗଲୁ। ବାଇ।
କେହି ନଉନାହାନ୍ତି ତତେ, ବ୍ୟସ୍ତ।
ତ ଏଠି ବି ଦେଖନ୍ତୁ, ଆମର ରେଡ଼ି ହେଇଯାଇଥିଲା ରାକ୍ଷୀ ପାଇଁକି ଥାଳି। ଆଉ ଭାଇ କୋଚିଂ ଯିବାର ଥିଲା, ଆଉ ସେଥିପାଇଁ ସିଏ ଥିଲା, ଆମେ ତା ଭିତରେ ବାନ୍ଧିଦେଲେ ସେ ପଳେଇବ। ତ ଦେଖନ୍ତୁ, ଆମର ଏଠି ବି ମୋର ବାନ୍ଧିବା ଷ୍ଟାର୍ଟ ହେଇଗଲା।
ମାଇଁ, ତାକୁ ଟିକେ ସାଡ଼କୁ ନେଇଗଲ, ସାଡ଼କୁ ନେଇଯା ଟିକେ। ସେ ଟିକେ ଆସିଲା ପଛରେ। ଗଲୁ, ପଛକୁ ଯିବୁନି। ତା ମିଠା ଖୋଇଦେ, ମିଠା ଖୋଇଦେ, ମିଠାଟା ଆଗ ଖୋଇଦେ।
ତ ରାକ୍ଷୀ ବାନ୍ଧି ସାରିଲା ପରେ ମର୍ଣ୍ଣିଂର ଟିଫିନରେ ଆମର ଇଡ଼ଲି ତରକାରୀ ଘରେ ମାଇଁ ତିଆରି କରିଥିଲେ। ଏଠି ମାଉସୀ, ଝିଅ ଆଉ ମୋ ଭଉଣୀ, ଆମେ ସମସ୍ତେ ମିଶିକିନା ଟିଫିନଟା କରିଲୁ।
ଧନ, ସେଠି ବସ।
ବହୁତ ଟେଷ୍ଟି ଲାଗୁଥିଲା ତରକାରୀଟା ଆଉ ବହୁତ ଜୋର ଭୋକ ବି ହେଉଥିଲା, ତ ଖାଇଦେଲୁ। ଆଜି ସକାଳେ ସବୁଦିନ ଡେଲି ଡେଲି ରୋଷେଇ, ଡେଲି ଡେଲି ରୋଷେଇ କରିକିନା ଆଜି ଆଉ ରୋଷେଇ କରିବାର ନଥିଲା, ତ ବହୁତ ମନ ଖୁସି ଥିଲା। ଆଉ ଏଠି ଆମକୁ ମାଉସୀ ନେଇକି ଆସିଲା ଆଇସ୍କ୍ରିମ୍ ଖୋଇବାକୁ।
ତ ଆମେ ପଳେଇ ଆସିଲୁ ଆଇସ୍କ୍ରିମ୍ ଖାଇବା ପାଇଁକି। ତାପରେ ଆସୁ ଆସୁ ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚ ଟାଇମ୍ରେ ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ଥିଲା, ତ ଅରୁଆ ଅନ୍ନ, ଡାଲମା, ପାମ୍ପଡ଼, ବାଇଗଣ ଛଣା, ଛେନା ତରକାରୀ ସବୁ ହେଇଥିଲା, ଆଳୁ ଭର୍ତ୍ତା। ତ ମୁଁ ଖାଇସାରିଲା ପରେ ପୁଅକୁ ଖୋଇ ଦେଇକି ଆମେ 4ଟା ବେଳକୁ ଘରକୁ ରିଟର୍ଣ୍ଣ କରି ଆସିଥିଲୁ। ତ ଏମିତି ଥିଲା ଆଜିର ମୋର ଭ୍ଲଗ୍ଟି। ତ ଘରକୁ ଆସିଲା ପରେ ଆମ ବଡ଼ ନଣନ୍ଦ ଆସିଥିଲେ, ତାଙ୍କ ଝିଅ ସମସ୍ତେ ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁକି। ସେମାନେ ରାକ୍ଷୀ ବାନ୍ଧିକି ଗଲେ। ତାପରେ ମୁଁ ଏଠି ବସି ଯାଇଥିଲି ପୁଅର ଛତୁଆ କରିବା ପାଇଁ। 11ଟା, 11:30 ପାଖାପାଖି ରାତି ହେଇଥିଲା। ପୁଅ ଶୋଇ ପଡ଼ିଥିଲା, ସେଥିପାଇଁକି ତାର ଛତୁଆ ସରିଯାଇଥିଲା। ଆଉ ମୁଁ ଏଠି ଛତୁଆ ରେଡ଼ି କରିବାରେ ଲାଗି ପଡ଼ିଥିଲି। ମାସକୁ ଥରେ ଏଇ ଗୋଟେ ବଡ଼, ବହୁତ ବଡ଼ କଷ୍ଟ କାମ। ଆଉ କ'ଣ କରିବା, କିନ୍ତୁ କରିବାକୁ ତ ପଡ଼ିବ ଛୋଟ ଛୁଆଙ୍କ ପାଇଁ। ଆଉ ମୋର ଜମା ବି କରିବାକୁ ଇଚ୍ଛା ନଥିଲା, ଟୋଟାଲି ପେସେନ୍ସ ନଥିଲା ବୁଲିବାଲିକି ଆସିଲା ପରେ। କିନ୍ତୁ ନ କଲେ ମର୍ଣ୍ଣିଂରେ ସକାଳେ ଖାଇବାକୁ ଦେବାକୁ ମୋତେ ବଡ଼ ହଇରାଣ, କାରଣ ଅଲଗା ସମୟରେ ଯାହା ତିଆରି କରିଦେବି, କିନ୍ତୁ ବେଡ଼୍ରୁ ସେ ଶୋଇକି ଉଠିଲା ପରେ ମୋତେ ଖୋଇବାକୁ ବହୁତ ବଡ଼ କଷ୍ଟ। ସେଥିପାଇଁକି ମୁଁ ଏଠି ମୋର ଛତୁଆଟା ରେଡ଼ି କରିଦେଲି। ସେଠି ହଜବେଣ୍ଡ ପାଖରେ ବସିଥିଲେ, ସେ ତାର ଫୋନ୍ ଦେଖୁଥିଲେ। ଆଉ ପାଖରେ ଜଣେ ବସିଲେ ମୋତେ ଟିକେ ଛତୁଆ କରିବାକୁ ବହୁତ ଭଲ ଲାଗେ। ଏକୁଟିଆ ମୋତେ ଭାରି ବିରକ୍ତିଆ ଲାଗେ କରିବା ପାଇଁ। ଆଉ ସିଏ କାଲି ତାଙ୍କର ସକାଳୁ ଥିଲା କାମ, ସେ ରହିପାରିବେନି, ସେଥିପାଇଁକି ନହେଲେ ଭାବିଥିଲି ଦିନରେ କରିବି। ଆଉ ସିଏ ଯେହେତୁ ରହିପାରିବେନି, ମୁଁ ଭାବିଲି, ମୁଁ କହିଲି ନାଇଁ, ଏକୁଟିଆ ମୁଁ ଆଉ କରିପାରିବିନି ପୁଅକୁ ଧରିକିନା। ତ ସିଏ ଅଛନ୍ତି, ରାତି 11:30 ହଉ, 12ଟା ହଉ, ମୁଁ କରିଦେବି ଛତୁଆଟା ରେଡ଼ି। ତ ସେଥିପାଇଁକି ଛତୁଆ ପ୍ରିପାରେସନ୍ ଏଠି ମୁଁ କରିଦେଉଥିଲି।
ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାର ଦିନଟି ଆମର ଏମିତି କଟିଲା।
ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି କରିଦେଲେ ପୁଣି ଟିକେ ଶୁଆ ହେବ, ରେଷ୍ଟ ନିଆ ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଆପଣମାନଙ୍କର କେମିତି କଟିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ।
ପୁଣି ଦେଖା ହେବ ଆଉଟା ଭ୍ଲଗ୍, ଶାନଦାର ଭ୍ଲଗ୍ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।